ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏଇଟା ଭଏସ୍ ଓଭର୍ ଦେଲା ବେଲେ କିନି 3 ବଜି ଆସିଲାନ। ଭିଡ଼ିଓଟା ଆଜିର ହିଁ ଏ, 30 ତାରିଖର କହୁଁ ତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ଆଉ ଏଇଟା ସକାଳୁ ମୋର୍ ଦୁଇଟା ଛୁଆ କିନି ସକାଳୁ କହିଲେ 10, 10:30 ହେଇଯାଇଥିଲାନ, ପୂଜା ପାଠ କରି ପକାଲେ ପହିଲେ। ଆଉ 11 ବାଜ ପରେ ହିଁ ରାକ୍ଷୀଟା ବନ୍ଧା ହେବା କହୁଥିଲେ ବେଲେ କିନି ଏଇଟା 12 ବଜିଗଲା ଆଉ ତାର୍ ବାଦ ବାନ୍ଧଲେ। ତ ଫାର୍ଷ୍ଟ ଦେଖୁନ୍ କେତେ ସୁନ୍ଦର ପୂଜା କରି ପକଉଛନ୍। ମୁଇଁ ବତେଇ ଦଉଛେଁ, ଆଜି ପୂଜାଟା ସବୁ ନିଜେ ନିଜେ କରବ, ଶିଖବ କହିଲି ବେଲେ ଖୁସ୍ ହେଇଯାଉଛନ୍ ଦୁଇଟା ଛୁଆ। ଏଇଟା ଝୁନୁ ଏକା ବାହାର କରୁଛେ, ଏଇଟା ଆନ୍ ସେଟା ଆନ୍ କହିଲେ, ଆଉ ନିଜେ ବି କରି ପକଉଛେ ଟିକେ ଟିକେ। ଦୁଇ ଜଣ କର କହିଲି ମୁଇଁ। ଏଇଟା ରାକ୍ଷୀ ମାନେ ଛୁଇଁକିରି ଚଢ଼େଇ ଦେ, ତାର୍ ବାଦ ପଛେ ଆସିଲେ ବାନ୍ଧବ କହି କହୁଛେଁ ବୋଲେ କରି ପକଉଛେ। ଏଇଟା ଜାନି ପକାଲେନ। ମିନୁ ଏକା କିଛି କିଛି ବହୁତ କିଛି ଜାଣିଲାନ, ଲେକିନ୍ କେନ୍ଟା କାଣା କହେସନ୍ କହିଲେ କିନି ବୁଝି ନି ପାରନ୍। ମାନେ ଏଇଟା ଏନ୍ତା କହେସନ୍, ଦେହାତୀ ଭାଷା କହିଲେ ତ ଆଉ ବିଲକୁଲ ଶୁନତ୍ ବି ନି। ମତେ କହୁଛୁ କି କାହାକେ ଯେନ୍ତା ନି ତ ଶୁନତ୍, ଆଉ କାଣା କହିବେ, ବୁଝି ନି ପାରନ୍ ତ କାଣା ଆନିଦେବେ, ହେନ୍ତା ହେସି। ତ ପରେ ବହୁତ ପ୍ରୋବ୍ଲେମ୍ ହେବା ଭାବସିଁ। ଆଉ ମୁଇଁ କିନି ଟିକେ ଟିକେ ଶିଖାସି ଏନ୍ତା ଛୁଟି ଦିନେ, ଏଇଟା ଏନ୍ତା କର ସେନ୍ତା କର କହିକିରି। ତ ଝୁନୁ ଏକା ସବୁ ଭଗବାନରେ ଚଢ଼େଇ ପକଉଛେ, ଫଟୋ ଫୁଟାରେ ବି ତାର ଅଜା ଆଈ ମାନକର୍ ଥି ବି ଚଢ଼େଇ ଚୁଢ଼ା ପକାଲା। ଆଉ ସବୁଥି ଲଗେଇଦେ ଘର୍ ସାରା କହିଲି ମୁଇଁ। ଏଇଟା ମିଠାଟା ଭୁଲି ଯିବେ କହିକିରି ମୁଇଁ ଆନିକିରି ରଖି ଦଉଛେଁ। ପହିଲେ ପୂଜା ଥାଲିଟା ସଜେଇ ପକ, ଭୁଲି ହେଇଯିସି କହିକିରି। ଏଇଟା ଦେଖୁନ୍, ସବକର୍ନୁ ସାନ୍ ଭାଇ କହିଲେ ମହେଶ। ଏଇଟା ଦେଖୁନ୍, ଲଜେଇ ଲଜେଇକିରି ପୂଜା କରି ପକଉଛନ୍, ହସା ହସି ହେଇଯାଉଛନ୍ ଦୁଇଟା। ଏନ୍ତା କରବୁ କହିଲେ କାଣା ଦେଖୁଛୁ, କାଁ କରୁଛୁ କହିକିରି ଗାଲି ଜଗର ବି ହେଇଯାଉଛନ୍। ଆଉ ମିନୁ ଝୁନୁ ତ ବେଶୀ ଇଟା ପିନ୍ଧବି ସେଟା ପିନ୍ଧବି, ମୁଇଁ ନି ପିନ୍ଧେ ଏନ୍ତା କହିକିରି ହେନ୍ତା ହେଉଛନ୍। ଏଇଟା ଫଟୋଟେ ଘିଚବି କହିଲା ବେଲେକେ ଝୁନୁ ରାଗି ଯାଉଛେ, ମୁହଁ କେନ୍ତା ବନଉଛେ ଦେଖୁନ୍। ହେନ୍ତା ହେ ଟିକେ କିଲ୍ଲାସି। ତ ଆଜିର ବ୍ଲଗ୍ ଯଦି ଭଲ୍ ଲାଗୁଛେ, ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଜରୁର ସେୟାର କରିଦେବେ ଆଉ ଲାଇକ୍ଟେ ଦେଇଦେବେ ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ମିନୁ ବି ଦେଖ କେନ୍ତା କରୁଛେ ଯେ, ଏନ୍ତା ହେଉଥିସନ୍ ଦୁହିଟା। ଟିକେ ମାନେ କାହାରି ସଙ୍ଗେ ନି ମିଶନ୍, ବାହାରେ ନି ଯାଆନ୍ ବେଲେ ଟିକେ ଅଡ଼୍ ଫିଲ୍ କରସନ୍, ହେନ୍ତା ବାଗିର୍ ହେଉଥିସନ୍। ତ ଏଇଟା ନିଜେ ନିଜେ କରି ପକଉଛନ୍। ଆଉ ଆମର୍ ରାକ୍ଷୀ ପୂର୍ଣ୍ଣିମା ଏନ୍ତା ହିଁ ମନେଇଦେଲେ ଛୁଆ ଛୁଆ ମିଶିକିରି। ଆଉ ସରିଗଲାନ କହୁଁ ତ। ଆଉ ମୋର୍ ରାକ୍ଷୀ ତ ପହଞ୍ଚି ଯାଇଛେନ। ଆଉ ବାନ୍ଧି ଗଲେ କିନି, ରାକ୍ଷୀ ବାନ୍ଧି ଗଲେ ଭଲ୍ ହେଇଥିତା ବାଗିର୍ ଲାଗ୍ସି, ଲେକିନ୍ ସବୁବେଲେ ସମୟ ଠିକ୍ ନି ଥାଏ। ତ ଦେଖାଯାଉ, ଆସ୍ବା ବର୍ଷ ହେବା ବେଲେ ଯାଇ ହେବା। ମୁଇଁ ସବୁବେଲେ ପୋଷ୍ଟ କରିଦେସିନ, ପ୍ରାୟ ପୋଷ୍ଟ କରୁଛେଁ, ଛୁଆମାନେ ବଡ଼୍ ହେଲେନ କି। ତ ଏଇଟା ମିନୁ ଝୁନୁ ବି ବନ୍ଧା ବନ୍ଧି ହେଉଛନ୍। ଏଇଟା ମହେଶ କିନି ଲାଜି ଦୌଡ଼ିକିରି ଭାଗି ଦଉଥିଲାନ। ଏଇଟା ଦେଖୁନ୍, ଏଇଟା ବାନ୍ଧବି ସେଟା ବାନ୍ଧବି କହିକିରି କେନ୍ତା ହେଉଛନ୍ ଯେ। ଆଉ ଆପଣମାନେ କେନ୍ତା ରାକ୍ଷୀ ପୂର୍ଣ୍ଣିମା ମାନଲେ, ଜରୁର କମେଣ୍ଟରେ ବତାବେ। ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଜରୁର ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ମୋର୍ ଫ୍ୟାମିଲିକେ ଯଦି ଦେଖବାର୍ ଲାଗି ଚାହୁଁଛନ୍, ଜରୁର ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ। ଆମର୍ ରାକ୍ଷୀ ପୂର୍ଣ୍ଣିମା ଏନ୍ତା ହିଁ କଟିଗଲା। ଆଜିର ବ୍ଲଗ୍ଟା କିନି ବହୁତ ଛୋଟିଆଟେ ଯିବା। ଏତେ ଜୋରେ ଗୁମକୁଛେ ଯେ କିଛି କରବାର୍ ଲାଗି ବି ମନ୍ ନି ଲାଗବାର୍। ଖାନା ତ ହେଇଗଲାନ। ଆଉ ମୁଇଁ ଏତ୍କି ବେଲ୍ ତକ୍ ନି ଖାଇଥାଇ। ଇଟା କିନି ମୁଇଁ ଭାତ ଡାଲି କରିଦେଇଥିଲି, ତ କାଣା ଆନିକିରି ରାନ୍ଧିଛନ୍ କହିକିରି ମୁଇଁ ଦେଖବାର୍ ଲାଗି ଇଟା ଦେଖୁଛେଁ କହୁଁ ତ ଇଟା। ଆଉ ମିନୁର ବାପା ଚିକେନ୍ ଆଉ ମଟନ୍ ଆଣିଥିଲେ। କାଏଁଯେ ଛୁଆମାନେ ଖାଆନ୍ତନି, ଯେନ୍ଟା ଖାଇବେ ଭେଲେ କହିକିରି ଏନ୍ତା ଆନି ଦେଇଥିସନ୍, ଲେକିନ୍ କିଛି ନି ଖାଆନ୍ତ। ମନ୍ ଲାଗଲେ ଖାଇବେ, ନି ହେଲେ ନି ଖାଆନ୍ତ। ତ ତାର୍ ବାପାର ପସନ୍ଦ ମଟନ୍, ତ ଯେନ୍ତା ହେଲେ ଆନସନ୍ ତାଙ୍କର୍ ଲାଗି କିଛି। ଆଉ ସେ ଏକଲା ହିଁ ଖାଉଥିସନ୍ ଏନ୍ତା ରଖି ରଖିକିରି। ତ ଆଜିର ବ୍ଲଗ୍ରେ ଆମର୍ ଖାନା ପିନାରେ ଆଜ୍ ଏନ୍ତା ହିଁ ଥିଲା କହୁଁ ତ। ଆଜିର ବ୍ଲଗ୍ଟା ଛୋଟିଆଟା ଯିବା, ଆଉ ଆପଣମାନେ ଦେଖୁନ୍।
ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ବାପରେ, କେତେ ଗରମ! କିଚେନ୍ରୁ ଯେନ୍ତା ମୁଇଁ ଖାନା ରେଡ଼ି ହେଇଛେ କି ନି ହେଇ କହିକିରି ମୁଇଁ ଭାତ ଡାଲି କରିକିରି ଗାଧବାର୍ ଲାଗି ପଲେଇ ଯାଇଥିଲି। ଗାଧବାର୍ ଲାଗି ପଲେଇ ଯାଇଥିଲି କହିଲେ ଗାଧଲି କହୁଁ ତ। ସେତେବେଲେ ମିନୁର ବାପା ଖାନା ରେଡ଼ି କରୁଥିଲେ, ତ ମୁଇଁ ଟିକେ ଦେଖି ପକାସି ଭାବଲି। ଆଉ ଛୁଆମାନେ ଖାଇ ସାରିଲେନ ତାଙ୍କର୍ ରାକ୍ଷୀ ରୁଖା ବାନ୍ଧିକିରି। ତ ମୁଇଁ ଆସିଗଲି ଆପଣମାନଙ୍କର ନେ ଟିକେ କଥା ହେବା ଲାଗି। ତ ଦେଖିପାରୁଥିବେ, ବହୁତଟେ ଗରମ ଲାଗୁଛେ ଇନେ, ଆଉ ବସି ନି ହୁଏନ। ଇଟା ବାହାରଟା ଫିର୍ ବି ବହୁତଟେ ଗରମ, କାଏଁଯେ ଆମର ଆଜବେଷ୍ଟର ଘରେ। ତ ଇ ଫ୍ୟାନ୍ଟା କିନି ବହୁତ ସ୍ଲୋ ଚଲୁଛେ, କାଣା ହେଇଛେ କି ଜାନେ। ତ ଦେଖିପାରୁଥିବେ, ବହୁତଟେ ଗରମ ହେଉଛି। ତ ମୁଇଁ ଟିକେ ବାହାରେ ଯିସି, ଇନେ ଟିକେ ଖୁଲା ଖୁଲା ଅଛି, ତ ବସିକିରି ଆପଣମାନଙ୍କର ସାଙ୍ଗେ କଥା ହେମା। ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା। ଆଉ ଭଗବାନ କରୁନ୍ ସବୁ ଭାଇ ଦାଦାମାନେ ଖୁସିରେ ରହନ୍ତ, ସମସ୍ତଙ୍କର ଇଚ୍ଛା ପୁରା ହେଇଯାଉ। ସବୁ ନାନୀ ଭଉଣୀମାନଙ୍କର କହୁଁ ତ ଭାଇମାନଙ୍କର ଲାଗି ଯେନ୍ଟା ବି ୱିଶ୍ ମାଗିଥିବେ, ଭଗବାନ ସବୁ ଇଚ୍ଛା ପୁରା କରୁନ୍। ଆଉ ସବୁ ଦାଦା ଭାଇମାନେ ବହୁତ ଖୁସିରେ ରହନ୍ତ, ଇଟା ହିଁ ଆମର୍ ପ୍ରାର୍ଥନା ଏ ଭଗବାନଙ୍କର ଆଗେ। ଆଉ ଯେନ୍ଟା ବି ହେବା, ଯେନ୍ଟା ବି ଆପଣମାନେ ଇଚ୍ଛା କରୁଛନ୍, ସବୁ ଖୁସିରେ ଖୁସିରେ ଆପଣଙ୍କର ୱିଶଟା ପୁରା ହେଇଯାଉ। ତ ସମସ୍ତଙ୍କର ହେନ୍ତା ଇଚ୍ଛା ଥିସି, ଭାଇ ଦାଦାମାନଙ୍କର ଲାଗି ୱିଶ୍ ମାଗସନ୍ ସବୁ ଭଉଣୀମାନେ କି ନାନୀମାନେ ସମସ୍ତଙ୍କର କହୁଁ ତ। ଆଉ ମୁଇଁ ତ ରାକ୍ଷୀଟା କିନି ପୋଷ୍ଟ କରିଦେଇଛେଁ। ଯେନ୍ ବର୍ଷ କିନି ଯିବାର୍ ବାଲା ଥିସି ପୋଷ୍ଟ ନି କରେ। ତ ଆଜକାଲ୍ ଛୁଆମାନେ ବଡ଼୍ ହେଲେନ, ତ ପଢ଼ାପଢ଼ିରେ ଡିଷ୍ଟର୍ବ ହେସି, ଯାଇ ନି ହୁଏ। ଗୁଟେ ଦିନ ଛୁଟି ଥିବା, କେତେବେଲେ ଯିବ, କେତେବେଲେ ରିଟର୍ଣ୍ଣ ହେବ, ତ ଟିକେ ମଜା ନି ଲାଗେ। ତ ସେତା ଲାଗି ଛୁଟି ଟାଇମ୍ରେ ହିଁ ମୁଇଁ କିନି ଯିବାର୍ ଲାଗି ଭାବସିଁ। ଆଉ ଏକଲା ଲୋକ୍ ଆପଣମାନେ ତ ଜାଣିଛନ୍, ମାନେ ସେତା ଲାଗି ଯିବାର୍ ଆସବାର୍ ପ୍ରୋବ୍ଲେମ୍ ହେସି। ତ ସେତା ଲାଗି ମତେ ଟିକେ ଛୁଟି ଥିଲେ କିନି ଯିବାର୍ ଲାଗି ଶାନ୍ତି ଲାଗ୍ସି। ଆଉ ଇଚ୍ଛା ଛୁଟି ହେଲା ହେଲେ କିନି ଯିବାର୍ ଲାଗି ଇଚ୍ଛା ହେସି। ଆଉ ଏନ୍ତା ଗୁଟେ ଦିନ ଛୁଟି ଥିବା ତ ମନ୍ ବି ନି ଲାଗେ। ତ ସେତା ଲାଗି ମୁଇଁ କିନି ଆଗରୁ ହିଁ ପୋଷ୍ଟ କରିଦେଇଥିଲି। ତ ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାନିଛନ୍, ମୋର୍ ଦୁଇଟା ଦାଦା ଅଛନ୍, ଯେନ୍ମାନେ କି ବାହାରେ ରହେସନ୍ କହୁଁ ତ। ମାନେ ସମସ୍ତେ ନିଜର୍ ନିଜର୍ ଲାଇଫ୍ରେ ବିଜି ଅଛନ୍। ତ ହେନ୍ତା ସମସ୍ତଙ୍କର୍ ଅଛେ ନିଜର୍ ନିଜର୍। ତ ମୁଇଁ କିନି ବାହାରେ ରହେସନ୍, ସେତା ଲାଗି ମୋର୍ ରାକ୍ଷୀଟା କିନି ପୋଷ୍ଟ କରିଦେଇଛେଁ। ଯେନ୍ ବର୍ଷ ଯିବାର୍ ଥିସି, ସୁବିଧା ହେସି, ପଲେଇ ଯାଉଥିଲି ଆଗରୁ। 2-3 ବରଷ ହେଲାନ ଏନ୍ତା ପୋଷ୍ଟ କରୁଛେଁ। ତ ବଡ଼୍ ଦାଦାଙ୍କର ରାକ୍ଷୀ ପହଞ୍ଚି ଯାଇଛେ, ମୋର୍ ନେ ଫୋନ୍ କରିଥିଲେ ମୋର୍ ଭାଉଜ। ଆଉ ସାନ୍ ଦାଦାଙ୍କର ନିହା ପହଞ୍ଚେ, ତ ଆଜି ପହଞ୍ଚିଯିବା, ସାୟଦ୍ ପହଞ୍ଚି ଯାଇଥିବା ବୋଲି ଭାବୁଛେଁ। ମୋର୍ ନେ କଲ୍ ନି ଆସେ। ତ ଆପଣମାନେ ରାକ୍ଷୀ ମାନଲେ କି ନି ମାନି, କେନ୍ ମାନେ 30 ତାରିଖ କହୁଛନ୍, କେନ୍ ମାନେ 31 ତାରିଖ କହୁଛନ୍। ତ ମୁଇଁ ଗୁଟେ ଭିଡ଼ିଓ ଦେଖିଲି ୟୁଟ୍ୟୁବ୍ରେ ନ କହୁଁ ତ, ମାନେ ମାନୁଛନ୍ କି ନି ମାନନ୍, କାଏଁଥି ଲାଗି ନି ମାନବାର୍, ଏନ୍ତା ସବୁ ଆସୁଥିଲା। ତ ମୁଇଁ ଟିକେ ଦେଖିଲି, ତ 11 ବଜେ ପରେ କିନି କଲେ ବି ଚଲବା ବୋଲିକିରି ଦୁଇ ତିନିଟା ଭିଡ଼ିଓ ଦେଖିଲି। ତ ସେତା ଲାଗି ଛୁଆମାନକେ କିନି ମାନେ ରାକ୍ଷୀଟା ବାନ୍ଧି ପକ କହିକିରି କହିଲି। ମିନୁ ଝୁନୁ ବାନ୍ଧି ପକାଲେନ, ମାନେ ଗାଧି ବୁଡ଼ିକିରି ଟାଇମ୍ ଦେଖିକିରି ସେଟା କଲୁ କହୁ ତ। ଆଉ ଏଇଟା ତ 1 ବାଜି ଆସୁଛେ, ସେତା ଲାଗି ବାନ୍ଧି ସାରିଲେ ଆଉ ଦୁଇଟା ଛୁଆ ଖାଇ ପକାଲେନ। ତ ମୁଇଁ କହେବାର୍ ଲାଗି ଚାହିଁବି ଆପଣମାନକେ, ମୋର୍ ଦାଦାମାନଙ୍କର୍ ଲାଗି ବି ସମସ୍ତେ ପ୍ରାର୍ଥନା କରବେ, ତାଙ୍କର୍ ଲାଇଫ୍ରେ ଯେନ୍ଟା ବି ଭାବିଛନ୍ ସବୁ ଫୁଲଫିଲ୍ ହେଇଯାଉ। ଆଉ ମୋର୍ ବି ଇଚ୍ଛା ସେଇଟା ହିଁ ଏ, ଯାହା ବି ଭାବୁଛନ୍ ସବୁ ପୁରା ହେଇଯାଉ, ଏଇଟା ହିଁ ମୋର୍ ପ୍ରାର୍ଥନା ଏ ଭଗବାନଙ୍କର୍ ଆଗେ। ତ ଏନ୍ତା ଛୋଟିଆଟେ ବ୍ଲଗ୍ ଯିବା ଆପଣମାନଙ୍କର୍ ନେ ଆଜ୍। ଆଉ ଆଜିର ବ୍ଲଗ୍ ଯଦି ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ନୂଆ ଆସିକିରି ଭିଜିଟ୍ କରୁଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦେବେ ଆଉ ଅଲ୍କେ ଦବେଇକିରି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତ ନୂଆ ନୂଆ ନୋଟିଫିକେସନ୍ ମାନେ ଆପଣକେ ପହଞ୍ଚିଯିବା। ମତେ କିନି ଏତେ ଗରମ ଲାଗୁଛେ ଯେ କଥା ଲାଗ୍ବା ଲାଗି ବି ଭଲ୍ ନି ଲାଗ୍ବାର୍, ପୁରା ପିଚ୍ ପାଚ୍ ଲାଗି ଯାଉଛେ ନ। ଭିତରେ ବାହାରେ ସବୁଆଡ଼େ ଗରମ ଲାଗୁଛେ, ପୁରା ଗୁମକି ଯାଉଛେ ଆମର୍ ଘରଟା। ତ ଆଜିର ଭିଡ଼ିଓଟା କିନି ଛୋଟିଆଟେ ଯିବା, ଭଲ୍ ଲାଗୁଛେ ବେଲେ ଜରୁର ଲାଇକ୍ଟେ ଦେଇଦେବେ, ଭଲ୍ ଲାଗ୍ବା ବେଲେ କହୁଁ ତ।
ଆପଣମାନେ ରାକ୍ଷୀ ପୂର୍ଣ୍ଣିମା କେନ୍ତା ମନାଲେ, କମେଣ୍ଟରେ ବତାବେ।